ମାଙ୍କର ଆଗମନ ପାଇଁ ଭାବବିହ୍ୱଳ ସମସ୍ତେ। ମା ଧରାପୃଷ୍ଠକୁ ଆସିବେ ଏବଂ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି, କାହିଁକିନା ପାର୍ବଣ ଆସିଛି। ଏବଂ ଆମେ ଅଛୁ ଭୁବନେଶ୍ୱର କରଡ଼ କଣ୍ଟାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜସ୍ଥାନ ମହେଶ୍ୱର ପ୍ୟାଲେସ୍ ଯେଉଁ ରହିଛି ଶିବ ମନ୍ଦିରର ଇଏ ହେଉଛି ଦୃଶ୍ୟ ଏବଂ ତୋରଣ କରାଯାଇଛି ଏବଂ ପୂଜା ପ୍ରସ୍ତୁତି ପାଖାପାଖି ମଣ୍ଡପମାନଙ୍କର ଶେଷ ହୋଇଯାଇଛି, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି ଆଜି ସନ୍ଧ୍ୟାବେଳକୁ ବେଲବରଣ ବା ବେଲଧିବାସ ପୂଜା ହେବ ଏବଂ ମାଆଙ୍କୁ ଆଗମନ କରାଯିବ ଏବଂ ଆସନ୍ତାକାଲି ମହାସପ୍ତମୀ ପୂଜା ହେବ ଏବଂ ଆଜି ରାତିରେ ସନ୍ଧ୍ୟା ସମୟରେ ମହାଷଷ୍ଠୀ ପୂଜା ହେବ ଏବଂ ପୂଜା ପରେ ସପ୍ତମୀ ପୂଜା କରାଯିବ। ତା ପୂର୍ବରୁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, ପୂଜା କମିଟିଠୁ ନେଇ ପୂଜାର ସଦସ୍ୟମାନେ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ମାଆଙ୍କ ଆଗମନକୁ ସମସ୍ତେ ଚାତକ ଭଳି ଚାହିଁଛନ୍ତି, କେତେବେଳେ ମାଆଙ୍କର ଆଗମନ ହେବ ଏବଂ ତାଙ୍କୁ ଦର୍ଶନ କରାଯିବ। ଏବଂ ଆଜି ସନ୍ଧ୍ୟା ପରେ ଯେହେତୁ ମହାଷଷ୍ଠୀ ପୂଜା ରହିଛି, ଷଷ୍ଠୀ ପୂଜା ପରେ ଇଏ ହେବ, କିନ୍ତୁ ତା ପୂର୍ବରୁ ବର୍ଷାକୁ ନେଇକି ମଧ୍ୟ ପୁରା ପ୍ରସ୍ତୁତ ମଣ୍ଡପମାନେ। ଏବଂ ଏନେଇ ଆମେ ଆଲୋଚନା କରିବା, କରଡ଼କଣ୍ଡାର କିଛି ମଣ୍ଡପ ସଦସ୍ୟ ଅଛନ୍ତି। ଆଜ୍ଞା, ଆଜି ମାଆଙ୍କର ମହାଷଷ୍ଠୀ, ବର୍ଷେ ପରେ ପୁଣି ଥରେ ଆପଣମାନେ ସଜେଇ ହେଇଛନ୍ତି ମାଆଙ୍କୁ ପୂଜା କରିବା ପାଇଁ।
ବହୁତ ଆନନ୍ଦିତ ଅଛୁ। ମୁଁ ସନ୍ତୋଷ ଜେନା, କୋଡ଼ଙ୍ଗଡ଼ା ଦୁର୍ଗା ପୂଜା ସମିତିର ସଦସ୍ୟ। ମାଆଙ୍କ ଆମର ପୂଜା 14 ବର୍ଷ ପୂର୍ଣ୍ଣ ହେଲା। ଆଉ ଆଜି ଷଷ୍ଠୀ ପୂଜା ବେଲବରଣୀ 4ଟା ବେଳେ ହେବ। ଆଉ ମାଆଙ୍କର ପୂଜାରେ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଅଛୁ।
ଏ ଯେଉଁ ମଣ୍ଡପ ଆପଣ ରାଜସ୍ଥାନ ମହୀଶୂର ପ୍ୟାଲେସ୍ ଶିବ ମନ୍ଦିର କରିଛନ୍ତି, କେମିତି ଥିମ୍ ଥିଲା ଇଏ?
ଆମର ଗାଁ କମିଟି ବସି ସମସ୍ତେ ସିଲେକ୍ସନ୍ କଲେ ଏଇ ଆମର ରାଜସ୍ଥାନର ଅମରେଶ୍ୱର ଶିବ ମନ୍ଦିର ମଣ୍ଡପଟାକୁ ତୋରଣ କରିବା, ଆଉ ସେଇ ହିସାବରେ ହେଲା। ଆଉ
ଯେ ବର୍ଷା ଯେହେତୁ ଆସୁଛି, କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକିନା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ପବନର ବହିବ।
ଆମର ବର୍ଷା ପାଇଁ ଆସେ ଦର୍ଶନ ପାଇଁ ବର୍ଷା ହେଲେ ଆମର ଲୋକଙ୍କ ପାଇଁ ଗୋଟେ ଟେଣ୍ଟ ବାଡ଼େଇଛୁ ରଖିବା ପାଇଁ ଲୋକଙ୍କୁ ସୁବିଧା। ପବନ ହେଲେ ଆମର ଟେଣ୍ଟ ଲୋକ ଅଛନ୍ତି, ଗାଁ କମିଟି ଲୋକ ଅଛନ୍ତି, ଭଲେଣ୍ଟିୟର ପିଲା ଅଛନ୍ତି, ଲୋକଙ୍କର କିଛି ଅସୁବିଧା ନ ହେବା ପାଇଁ ସୁବିଧା କରୁଛୁ।
ଭାଇ, ଭକ୍ତ ହିସାବରେ ପ୍ରତି ବର୍ଷକୁ ଅପେକ୍ଷା ଥାଏ, ଆଜି ମାଆଙ୍କର ମହାଷଷ୍ଠୀ ପୂଜା, ଆଉ କିଛି ସମୟ ପରେ ମାଆଙ୍କର ମୁଖ ଦର୍ଶନ ହେବ ସପ୍ତମୀ ପୂଜା ଆରମ୍ଭରୁ। କେମିତି ରହିଛି ମାଆଙ୍କୁ ଆଜି ଆସିକି ଆପଣ ଦର୍ଶନ କରୁଛନ୍ତି?
ଆମର ବେଲବରଣୀ ହେବ 4ଟା ବେଳକୁ। ବେଲବରଣୀ ପରେ ଆମ ମାଆଙ୍କୁ ବରଣୀ କଲା ପରେ ଆମର ପୂଜା ଆରମ୍ଭ ହେବ। ଆରମ୍ଭ ହେବା ପରେ ତାପରେ ଯେମିତି ନୀତି ନିୟମରେ ଯେମିତି ପୂଜା ହେବା କଥା ସେମିତି ଇଏରେ ଚାଲିବ ପୂଜା। ଆଉ ପୂଜା ହେଲା ଆମର 14 ବର୍ଷ ହେଲା ଆଜି।
କେତେ ବର୍ଷ ପୂଜା ହେଲା ଇଏ? ତୋରଣକୁ ନେଇ କ'ଣ କହିବେ?
ତୋରଣ ଆମର ବାବା ଅମରେଶ୍ୱରଙ୍କ ମନ୍ଦିର ହେଇଛି। ହାଇଟ୍ ଅଛି 75 ଫୁଟ, ଚଉଡ଼ା ଅଛି 60 ଫୁଟ।
ନିଶ୍ଚିନ୍ତ ଭାବରେ ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ଇଏ ହେଉଛି ଅମରେଶ୍ୱର ଯେଉଁ ଶିବ ମନ୍ଦିର ଦୃଶ୍ୟ ଆପଣ କରିଛନ୍ତି। ପାଖାପାଖି ମୂର୍ତ୍ତି କାମ ସରିଛି, କିନ୍ତୁ ଆଉ କିଛି ମାତ୍ରା କାମ ବାକି ରହିଛି। ଯେହେତୁ ଶ୍ରଦ୍ଧାଳୁମାନେ ଗୋଟେ ଦୁଇ ଜଣ ଆସିଲେଣି, ତାଙ୍କ ପାଇଁ କ'ଣ କ'ଣ ସବୁ ଆଉ କେତେ ସମୟ ଲାଗିବ ମାଆଙ୍କୁ ଦର୍ଶନ ପାଇଁ, ଶେଷ ପର୍ଯ୍ୟାୟରେ କେତେବେଳେ ପହଞ୍ଚିବ?
ଦେଖନ୍ତୁ, ଆପଣ ତ ନିଜେ ବି ଦେଖୁଥିବେ ଆମର ମାଆଙ୍କର ମୂର୍ତ୍ତି ମୁଣିଆ ମୂର୍ତ୍ତି ପ୍ରତିଷ୍ଠା ବି ସରିଯାଇଛି, ମାନେ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆମର କେବଳ ଏଇ ଯେଉଁ ମେଢ଼ଟା ସେଇଟା ରହିଛି ଆମର, ଆଉ ୱିଦିନ୍ ଡ୍ୟୁରିଂ ପିରିୟଡ଼ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତା ସହିତ ଆମର ଆଜି ବେଲବରଣୀ ଅଛି 3ଟା 15ରୁ 6ଟା 15 ଭିତରେ ଆମର ଅଛି, ସନ୍ଧ୍ୟାରେ ଅଛି ବେଲବରଣୀ। ଯେମିତି ମାଆଙ୍କର ନୀତିନୀତି ହିସାବରେ ହେବା କଥା ସେଭଳି ପ୍ରୋଗ୍ରାମଟି ଆମର କରାଯାଉଛି।
ନିଶ୍ଚିନ୍ତ ଭାବରେ ସନ୍ଧ୍ୟା 6ଟା ସମୟରେ ମାଆଙ୍କର ବେଲବରଣ ପୂଜା ହେବ। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଥିମ୍, ଗୋଟେ ନୂଆ କମ୍ ଜାଗା, ଛୋଟ ଜାଗା ଭିତରେ ଯେଉଁ ଥିମ୍ ଆପଣ ଦେଖୁଛନ୍ତି ଇଏ କରଡ଼ କଣ୍ଟାର ଥିମ୍ ଏବଂ ମହେଶ୍ୱର ଯେଉଁ ଶିବ ମନ୍ଦିର ରହିଛି ସେଠାକାର ଥିମ୍କୁ ଆଣିକି ଏଠାରେ ସ୍ଥାପନ କରାଯାଇଛି। କାହିଁକିନା ଆପଣ ଦେଖିଥିବେ ରାଜଧାନୀ ଭୁବନେଶ୍ୱରରେ ଭିନ୍ନ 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 ଥିମ୍କୁ ନେଇକି ଦର୍ଶକମାନଙ୍କ ପାଖକୁ ଆସିଥାନ୍ତି, ଭକ୍ତମାନଙ୍କୁ ଆସିଥାନ୍ତି। ଇଏ ହେଉଛି କରଡ଼କଣ୍ଟାର ଦୃଶ୍ୟ ଆପଣ ଦେଖୁଥିଲେ।